ଝଟକିଲା କଟକ ଫ୍ରେଣ୍ଡସ କଲୋନୀ ସର୍ପେଶ୍ବର ଶିବ ମନ୍ଦିର। ପୁରୁଣା ମନ୍ଦିରଠାରୁ ଅଧିକ ଆକର୍ଷଣୀୟ ସାଜିଛି ମହାଦେବଙ୍କ ପୀଠ। ବଜ୍ରକବାଟି ମୁଖ୍ୟ ନାଳ ନିକଟରେ ଥିବା 45 ବର୍ଷର ଏହି ପୁରୁଣା ମନ୍ଦିରରେ ସାମାନ୍ୟ ବର୍ଷା ହେଲେ ପାଣି ପଶୁଥିଲା। ମନ୍ଦିର ସାରା ନାଳ ପାଣି ଭାସୁଥିଲା। ଅପରିଷ୍କାର ପରିବେଶରେ ରହୁଥିଲେ ବାବା। ଏଥିପାଇଁ ମନ୍ଦିର କମିଟି ନେଇଛି ପଦକ୍ଷେପ। ହରିୟାଣା କୁରୁକ୍ଷେତ୍ର ସଂସ୍ଥା ଜରିଆରେ ଅତ୍ୟାଧୁନିକ ପଦ୍ଧତିରେ ଜଗ୍ ଲଗାଯାଇ ମନ୍ଦିରକୁ 3.5 ଫୁଟ ଉପରକୁ ଉଠାଯାଇଛି। କାମ ସରିବା ପରେ ପୂର୍ବାପେକ୍ଷା ଆହୁରି ସୁନ୍ଦର ଲାଗୁଛି।
ସୁବିଧାରେ ଥିଲୁ ଯେ କେମିତି ହେବ, କ'ଣ ହେବ। ଯାହା ହଉ, ସୁରୁଖୁରୁରେ ସରିଯାଇଛି କାମ। ଆଉ 3, 4, 5, 6 ଆମର ବିଗ୍ରହ ପ୍ରତିଷ୍ଠା ଦିନ ରହିଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ସୁରୁଖୁରୁରେ କାମଟା ସରିଗଲା।
ପୂର୍ବ ସମସ୍ୟା ବହୁତ ଥିଲା, ପାଣି ପଶୁଥିଲା, ନଳା ପାଣି ଗୁଡ଼ାକ ବହୁତ ଖରାପ ଲାଗୁଥିଲା। ଆମକୁ ନିଜେ ବି ସଫା କରିକି ବହୁତ କଷ୍ଟ ବି ରହୁଥିଲା। ଭଗବାନ କେତେ କଷ୍ଟ ପାଉଥିବେ। ତେଣୁ ଏବେ ଯେଉଁ ପ୍ରକାର ହେଲା, ମାନେ ମନର ଆନନ୍ଦ, ଆମର ବହୁତ ଆନନ୍ଦ, ଭଗବାନଙ୍କର ମନ ନିଶ୍ଚିତ ଆନନ୍ଦ ହେଉଥିବ।
ନଭେମ୍ବର 22 ତାରିଖରୁ ମନ୍ଦିର ଉଠା କାମ ଆରମ୍ଭ ହୋଇ ଫେବୃଆରୀ 2 ତାରିଖରେ ସରିଛି। ଏଥିପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କାମ ସରିବା ପରେ ଲିଙ୍ଗ ଓ ପାର୍ଶ୍ୱରେ ଥିବା ଦେବାଦେବୀଙ୍କ ପ୍ରତିଷ୍ଠା କାମ ଆରମ୍ଭ ହୋଇଛି। ଏହି ମନ୍ଦିର କାମ ସରିବା ପରେ ଏହା କେବଳ ସୁନ୍ଦର ହୋଇନାହିଁ, ବରଂ ଦୃଢ଼ ମଧ୍ୟ ହୋଇଛି।
ଆପଣ ତ ଦେଖୁଛନ୍ତି କେତେ ବଢ଼ିଆ ମନ୍ଦିର ହେଇଛି। ଆଉ ଏ ଯେଉଁ ଉଠା ହେଇଛି, ସବୁ କଟକର ଓ ଓଡ଼ିଶାର ସମସ୍ତେ ଜାଣିଲେ ଯେ ମନ୍ଦିର ବି ଉଠିପାରେ, ଆଉ ଏଇ ମହାଦେବଙ୍କ ଯୋଗୁଁ ସବୁକିଛି ହେଇପାରିଛି।
କଟକ ଫ୍ରେଣ୍ଡସ କଲୋନୀର ଶିବ ମନ୍ଦିରକୁ ଉପରକୁ ଉଠାଇବା କାମ ସରିବା ପରେ ରାଜ୍ୟର ଅନ୍ୟ ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ ନେଇ ଉତ୍ସାହ ସୃଷ୍ଟି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।